କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମଧୁରଗଡ଼ିଆରେ ଏକ ରାସ୍ତା ନିର୍ମାଣକୁ ନେଇ ମଧୁରଗଡ଼ିଆ ଓ ଜାମିତିରା ଗ୍ରାମ ଭିତରେ ଦେଖାଦେଇଛି ଉତ୍ତେଜନା। ପୂର୍ବରୁ ଉଭୟ ଗାଁ ମଧ୍ୟରେ ଭାଇଚାରା ରହିଥିବା ବେଳେ ଗତ 6ରୁ 7 ମାସ ହେଲା ରାସ୍ତା ବିବାଦକୁ ନେଇ ଦୁଇ ଗ୍ରାମ ଭିତରେ ଥିବା ଭାଇଚାରା କ୍ଷୁଣ୍ଣ ହେବା ସହ ପରସ୍ପର ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ମଧୁରଗଡ଼ିଆ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, 1999 ମସିହାରେ ମଧୁରଗଡ଼ିଆ ଗ୍ରାମବାସୀମାନେ ନିଜ ଉଦ୍ୟମରେ ଭଦ୍ରକ ଜିଲ୍ଲାର ବନ୍ତ ଓ କୁମ୍ଭକରାଳ ଗ୍ରାମକୁ ଯିବାକୁ ଏକ ରାସ୍ତା ନିର୍ମାଣ କରିଥିଲେ। ଏହି ରାସ୍ତା ଦେଇ ଆଖପାଖ ସାତଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରି ଆସୁଥିଲେ। ଏପରିକି ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ ସରକାରୀ ଅନୁଦାନ ଯୋଗାଇ ଦିଆଯାଇ ମରମ ରାସ୍ତା ନିର୍ମାଣ କରାଯାଇଥିଲା। ଏବେ ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଭର୍ତ୍ତି କରାଯାଇ ଜିଲ୍ଲା ସଂଯୋଗୀକରଣ ରାସ୍ତା ନିର୍ମାଣ କରାଯିବାର ସ୍ଥିର ହୋଇଛି। କିନ୍ତୁ ଜମତିରା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହା ଏକ ଗ୍ରାମ୍ୟ ଜଙ୍ଗଲ ହୋଇଥିବାରୁ ଅନ୍ୟ ରାସ୍ତା ଦେଇ ଜିଲ୍ଲା ସଂଯୋଗୀକରଣ ରାସ୍ତା ନିର୍ମାଣ କରାଯାଉ।
ଏବେ ସରକାରର ଅନୁଦାନ 2 ଲକ୍ଷ ଟଙ୍କା ନା 2 କୋଟି ଟଙ୍କା ଆସିଛି। ସେଇ 2 କୋଟି ଟଙ୍କା ଆସିବା ପରେ ଅନ୍ୟ ଗାଁର ବିରୋଧୀ କରିକି ଆମକୁ ସେ କାମଟିକି କରେଇ ନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ସାହାଯ୍ୟ ଲୋଡ଼ୁଛୁ, କେମିତି ଏ ରାସ୍ତାଟି ହେଇଗଲେ ଆମେ ଯିବା ଆସିବା ପାଇଁ ସୁବିଧା ଯାତାୟାତ କରିପାରିବୁ।
ଗତ କିଛି ଦିନ ତଳେ ମଧୁରଗଡ଼ିଆ ଗ୍ରାମବାସୀମାନେ ନିଜେ ଅର୍ଥ ଆଦାୟ କରି ଏହି ରାସ୍ତାଟିକୁ ସମ୍ପ୍ରସାରଣ କରିଥିବା ବେଳେ ଜମିତିରା ଗ୍ରାମବାସୀମାନେ ପହଞ୍ଚି ବନ୍ଦ କରିବାରୁ ଦୁଇ ଗ୍ରାମର ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜମିତିରା ଗ୍ରାମବାସୀମାନେ ଏନେଇ ତହସିଲଦାର, ପୋଲିସ, ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ମଧୁରଗଡ଼ିଆ ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ମେ ମାସରେ ଏନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଯିବାରୁ ଉଭୟ ଗ୍ରାମର ଭଦ୍ରବ୍ୟକ୍ତି, ଓରାଳି ଓ ଅଁରା ପଞ୍ଚାୟତର ସରପଞ୍ଚ, କୁମ୍ଭକରାଳ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ମଧୁର ଗଡ଼ିଆ ରାସ୍ତା ଦେଇ ନୂତନ ରାସ୍ତା ନିର୍ମାଣ ହେବାକୁ ସ୍ଥିର ହୋଇଥିବା ବେଳେ ଏବେ କାହିଁକି ଜମିତିରା ଲୋକମାନେ ବିରୋଧ କରୁଛନ୍ତି, ତାହାକୁ ନେଇ ମଧୁର ଗାଡ଼ିଆ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ବିବାଦର ସମାଧାନ କରିବା ସହିତ ଉଚିତ ସ୍ଥାନରେ ରାସ୍ତା ନିର୍ମାଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁ ବୋଲି ମଧୁରଗଡ଼ିଆ ଗ୍ରାମବାସୀମାନେ ଦାବି କରିଛନ୍ତି।